ନନ୍ଦନକାନନରେ ହର୍ପିସ୍ ଭୂତାଣୁ ଯୋଗୁଁ ହାତୀ ମଡ଼କ ଏକ ଶିକ୍ଷା। ଚିଡ଼ିଆଖାନା ଭିତରେ ଏଭଳି ହାତୀ ମୃତ୍ୟୁ ହେଉଛି ଦେଶର ପ୍ରଥମ ଘଟଣା। ଏହାକୁ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ଗୁରୁତର ସହ ନେଇ ସବୁ ଚିଡ଼ିଆଖାନାକୁ ପ୍ରୋଟୋକଲ ଜାରି କରିବେ। ଆଜି ହାତୀ ମଡ଼କ ଘଟଣାର ତଦନ୍ତ ପାଇଁ ଆସିଥିବା କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷର ସଦସ୍ୟ ସଚିବ ଏସ୍ପି ଯାଦବ ଏହି ସୂଚନା ଦେଇଛନ୍ତି। ତେବେ ହାତୀ ମୃତ୍ୟୁ ହର୍ପିସ୍ ଯୋଗୁଁ ହୋଇଥିବା ସେ ସ୍ପଷ୍ଟ କରିବା ସହ ଆକ୍ରାନ୍ତ ହାତୀଙ୍କ ନମୁନା ପରୀକ୍ଷା ପାଇଁ ଦେଶରେ ପର୍ଯ୍ୟାପ୍ତ ବ୍ୟବସ୍ଥା ନଥିବା ସେ କହିଛନ୍ତି। ଏହି ଟିମ୍ ପ୍ରାଣୀ ଉଦ୍ୟାନକୁ ଯାଇ ହାତୀ ମୃତ୍ୟୁର ଅନୁଧ୍ୟାନ କରିବା ସହ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଜାତୀୟ ହର୍ପିସ୍ ପ୍ରୋଜେକ୍ଟ ମୁଖ୍ୟ ଗୌରାଙ୍ଗ ମହାତ କହିଛନ୍ତି, ଚାପ ଯୋଗୁଁ ବି ହାତୀଙ୍କୁ ହର୍ପିସ୍ ହେବାର ଏକ କାରଣ ହୋଇପାରେ। ହର୍ପିସ୍ ଭୂତାଣୁ ସଂକ୍ରମଣ ଯୋଗୁଁ ଗତ ମାସକ ମଧ୍ୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 4ଟି ହାତୀଙ୍କ ମୃତ୍ୟୁ ହୋଇଛି।
Stress factor plays a vital role in occurrence of this disease, and I have given the international protocol for therapeutic management of this disease.
This is a learning lesson for entire country because nowhere in captivity elephants have died because of this disease. So we'll learn from this experience. We'll try to develop some protocol for entire country and all, and this is caution for all zoos.